ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ଯାହା ବି ବ୍ରେକିଂ ନ୍ୟୁଜ୍ ଅଛି, ଆଜିଠାରୁ ଆରମ୍ଭ ହେଲା ସକାଳ ସ୍କୁଲ ଏବଂ ସକାଳ ସ୍କୁଲ ଆରମ୍ଭ ହେବା ସାଙ୍ଗକୁ ଆଉ କ'ଣ କ'ଣ ସେଥିରେ ନୂଆ ନିୟମ ଅଛି ବା ନୂଆ ଟାଇମିଂ ଅଛି, ସବୁ ଜିନିଷ ଆମେ ଭଲ ଭାବେ ଜାଣିବା। କ'ଣ କ'ଣ ଟାଇମିଂ ରହିଛି ସକାଳ ସ୍କୁଲରେ ଏବଂ ସକାଳ ସମୟକୁ ନେଇ ଦେଖାଦେଲା ବିବାଦ, ଯାହା ବି ସକାଳୁ ଆମର ସମୟ ଅଛି, ଯାହା ବି ଦିଆଯାଇଛି, ତ ତାକୁ ନେଇକି ବିବାଦ ଦେଖାଯାଇଛି। ତ ସେ ନେଇ ଆମେ ନିହାତି ଭାବେ ଆଲୋଚନା କରିବା ଏବଂ ଅନ୍ୟ କିଛି ଲେଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଯାହା ବି ଅଛି ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆର୍ଟିକଲଟି ପ୍ରକାଶ ପାଇଛି, ଆଜିଠୁ ସକାଳୁଆ ସ୍କୁଲ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଦଶମ ଏବଂ ଦ୍ୱାଦଶ ପିଲାଙ୍କ ସମୟ ବଦଳାଇବାକୁ ମଧ୍ୟ ଦାବି ହେଇଛି। ଏବଂ ଦେଖନ୍ତୁ, ସୋମବାରଠାରୁ ରାଜ୍ୟର ସବୁ ସ୍କୁଲ ସକାଳ ହେବ। ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କ ପାଠପଢ଼ା ସକାଳ 7ଟାରୁ 9ଟା ମଧ୍ୟରେ ହେବାକୁ ଥିବାବେଳେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ହେବ। ଦୁଇଟି ପର୍ଯ୍ୟାୟରେ ପିଲାଙ୍କ ପାଠପଢ଼ା ହେବ। କରୋନା କଟକଣା ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନବମ ଦ୍ୱାଦଶ ପିଲାଙ୍କ ପାଠପଢ଼ା ସମୟ ନିର୍ଦ୍ଧାରିତ ହୋଇଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତିଷେଧମୂଳକ ତଥା ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପୂର୍ବରୁ ଅବଗତ କରାଇଛନ୍ତି। ଶିକ୍ଷାନୁଷ୍ଠାନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା କୋଭିଡ ଗାଇଡ଼ଲାଇନର ପାଳନ ସହିତ ଅଂଶୁଘାତକୁ ରୋକିବା ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାର ଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛି। ପ୍ରତି ବିଦ୍ୟାଳୟରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ସହିତ ଅଚଳ ନଳକୂପଗୁଡ଼ିକୁ ସଚଳ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସେହିପରି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ORS ମହଜୁଦ କରି ରଖିବା ସହିତ ଯାତାୟାତର ବନ୍ଦୋବସ୍ତ ଥିବା ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ସ୍କୁଲ ସମୟକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଉଭୟ ଶ୍ରେଣୀରେ ବିଦ୍ୟାର୍ଥୀଙ୍କ ଛୁଟି ସମୟ ଦିନ 1 ନିର୍ଦ୍ଧାରିତ ହୋଇଥିଲା ବେଳେ ଏହି ସମୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଖରାରେ କିପରି ଘରକୁ ଯିବେ ସେ ନେଇ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣଶିକ୍ଷା ବିଭାଗକୁ ପ୍ରଶ୍ନ କରିଛନ୍ତି। ତେଣୁ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ସମୟ ପରିବର୍ତ୍ତନ କରିବା ପାଇଁ ସାଧାରଣ ଦୃଢ଼ ଦାବି ହେଉଛି। ତ ନିହାତି ଆମର ଯଦି ଯେଉଁ ଖରା ପାଇଁ ବା ଯେଉଁ ଅଂଶୁଘାତ ପାଇଁ ଏଇସବୁ ଜିନିଷ କରାହେଉଛି, ସକାଳ ସ୍କୁଲ କରାହେଉଛି, ତେବେ ସକାଳ ସ୍କୁଲ ଯଦି 1 ବେଳେ ସରିବ, ତ 1 ବେଳେ ପିଲାଙ୍କୁ ଯଦି ଯିବେ, ତ ସେଠି ଲାଭ କ'ଣ ଅଛି ସକାଳ ସ୍କୁଲ କରି? ତେବେ ତ ଆମର ଏଗୁଡ଼ା କିଛି ଲାଭ ହିଁ ନାହିଁ। ତାଠୁ ତ ଭଲ 9ଟାରୁ 4ଟା ହେଉଥିଲା, କାହିଁକିନା ଅପରାହ୍ନରେ 4ଟା ପରେ ଆମର 10ଟାରୁ ଯେଉଁ 4ଟା ହେଉଥିଲା, 4ଟା ପରେ ପିଲାମାନେ ଆସୁଥିଲେ, ତ ସେ ନେଇ ଭଲ। କିନ୍ତୁ ଏଇ ଯେଉଁ ଦିନ 1ରେ ଯେଉଁ ପିଲାମାନେ ଆସିବେ, ଦିନ 1 ବେଳେ ଘରକୁ ଫେରିବେ, ତ କେମିତିଆ ଫେରିବେ? ତ ଏକୁ ନେଇକି ଆମର ଅସନ୍ତୋଷ ଦେଖାହେଇଛି, ବିବାଦ ଦେଖାଯାଇଛି। ତେବେ ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି। ତେବେ ଦେଖନ୍ତୁ, ଆଉ ଗୋଟେ ଆମର ଆର୍ଟିକଲଟି ପ୍ରକାଶ ପାଇଛି ସେ ସକାଳ ସ୍କୁଲ ନେଇ, ଯେଉଁ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତାକାଲିଠାରୁ ସକାଳ 7ଟା 9ଟା ପର୍ଯ୍ୟନ୍ତ ଏବଂ ଦଶମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଦଶମ ଏବଂ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ପାଠପଢ଼ାକୁ ବିଭାଗ ପକ୍ଷରୁ ସମୀକ୍ଷା କରାଯିବ। ସମୀକ୍ଷା ପରେ କେତେ ପାଠ୍ୟକ୍ରମ ସରିଛି ତାକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ତେବେ ଦଶମ ଏବଂ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ସମୟକୁ ଆବଶ୍ୟକ ସ୍ଥଳେ 1 ଘଣ୍ଟା ହ୍ରାସ କରାଯିବ। ତେବେ ଏନେଇ ବିଭାଗ ପକ୍ଷରୁ ସମୀକ୍ଷା କରାଯିବା ପରେ ନିଷ୍ପତ୍ତି ନିଆଯିବ। ତେବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲଗୁଡ଼ିକରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣର ORS ଆଣି ସ୍କୁଲରେ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି, ଯେଉଁଟା ମୁଁ ଆପଣଙ୍କୁ କହିଲି। ତ ଯେଉଁଟା ପଢ଼ିଗଲି ସେଇ ଜିନିଷ ଲେଖା ହେଇଛି। ବାକି ସମୟ ନେଇକି କ'ଣ ଆଗକୁ ଡିସିସନ୍ ରହୁଛି ସେ ବିଷୟରେ ଆମେ ପରେ ନିହାତି ଭାବେ ଜାଣିବା। ତେବେ ଆଗକୁ ଯାହା ବି କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆସିବ, ନିହାତି ଭାବେ ଆମେ ଆପଣଙ୍କୁ ଜଣାଇବୁ। ଏବଂ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ନିହାତି ଆମେ ଆପଣଙ୍କୁ କହିବୁ। ଆପଣମାନେ ଆମକୁ କମେଣ୍ଟ ସେକ୍ସନ୍ ପଚାରିଲେ ନିହାତି ଭାବେ ଉତ୍ତର ପାଇପାରିବେ। ତେବେ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।